ବିଜେପିକେ ସବୁବେଲେ ସମର୍ଥନ ଦେଇ ଆସିଛନ୍ ପଶ୍ଚିମ ଓଡ଼ିଶାବାସୀ। ୨୦୧୯ନେ ଭଲ ପାଏବାର ଦେଇକରି ବିଜେପିକେ ଜିତେଇଥିଲେ, ୨୦୨୪ନେ ବି ଦେଲେ। ବଡ଼ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ସାଂସଦ ହିସାବେ ଲଢଲେ, ଲୋକ ତାଙ୍କୁ ଭରସା କଲେ। ପଶ୍ଚିମ ଓଡ଼ିଶାର ବହୁତ ବିକାଶ ହେବା ବୋଲିକରି ଆଶ କରି କରି ଭୋଟ ଦେଲେ। ହେଲେ ଏବେ ତକ୍ ପଶ୍ଚିମ ଓଡ଼ିଶାକେ ମିଲିଛେ କାଣା, ସେ ପ୍ରଶ୍ନ ଇହାଦେ ଉଠୁଛେ। ଏନ୍ତାକି ୨୦୨୪ନେ ବହୁତଟେ ସିଟ୍ନେ ବିଜେପି ପଶ୍ଚିମ ଓଡ଼ିଶାନେ ଜିତିଛେ। ନିର୍ବାଚନ ଆଘନୁ ଯାହାକେ ପଚରା ଯାଉଥିଲା ସେ କହୁଥିଲା ଆମେ ବିଜେପିକେ ଭୋଟ ଦେମୁ। ୨୦୧୯ନେ ଅଲଗା ଜାଗାନେ ବିଜେଡ଼ି ଜିତୁଥିଲା ବେଲକି ପଶ୍ଚିମ ଓଡ଼ିଶାନେ ବିଜେପି ଜିତିଥିଲା। ୨୦୨୪ନେ ବିଧାନସଭା ନିର୍ବାଚନ ହଉ କି ଲୋକସଭା, ପଶ୍ଚିମ ଓଡ଼ିଶା ବିଜେପିକେ ଜିତେଇଛନ୍, ଭୋଟ ଦେଇକରି ବିଜେପିକେ ସମର୍ଥନ ଜନେଇଛନ୍। ହେଲେ ଆଜିର ଦିନେ ସବୁନୁ ବଡ଼ ପ୍ରଶ୍ନ ଉଠିଛେ ଯେ ନିର୍ବାଚନ ଆଘନୁ ବିଜେପିର ନେତାମାନେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଯେନ୍ ସବୁ କାମ ହେବା ବୋଲିକରି କଥା ଦେଇଥିଲେ, ସେ ଦିଗେ କାଣା ସବୁ ପଦକ୍ଷେପ ନେଲେନ? ବିଜେପିକେ ଭୋଟ ଦେଇକରି ଇହାଦେ ତକ୍ ପଶ୍ଚିମ ଓଡ଼ିଶା ପାଇଛେ କାଣା? କହେବାର୍କେ ଗଲେ ଡବଲ ଇଞ୍ଜିନ୍ ସରକାର ଆସିକରି ଡବଲ ଧୋକା ପାଇଛେ ପଶ୍ଚିମ ଓଡ଼ିଶା। ଯେନ୍ମାନେ ବିସ୍ଥାପିତଙ୍କର କଥା କହୁଥିଲେ, ପଶ୍ଚିମାଞ୍ଚଳକେ ଅବହେଳା କରାଯାଇଥିବାର ନେଇକରି ସ୍ୱର ଉଠଉଥିଲେ, ସେମାନେ ଇହାଦେ ପୁରା ତୁମ ପଡ଼ିଛନ୍। କୋଶଲ ରାଇଜ ଉପରେ ଆଘର ସରକାର କିଛି ନାଇଁ କହୁଥିବାର ବେଲକେ ରାଗେ ବିଜେପି ସରକାରକେ ଭୋଟ ଦେଲେ। ହେଲେ ବିଜେପି ଶାସନକେ ଆଇଲା ଉତାରୁ ଇହାଦେ ତକ୍ ସେ ପ୍ରସଙ୍ଗ ଉପରେ କିହେ ମୁହଁ ନାଇଁ ଖୁଲବାର। ଉଲ୍ଟିଆ ଆର୍ ଗୁଟେ କଥା ସ୍ପଷ୍ଟ ହେଇଯାଇଛେ ଯେ କୋଶଲ ପ୍ରସଙ୍ଗକେ ନେଇକରି ଆଗକେ ବି କିହେ କିଛି ନାଇଁ କହନ୍। ଲଗାତାର ହିସାବେ ବିଜେପିକେ ଭୋଟ ଦେଇକରି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ମିଲିଛେ କାଣା, ଏବେ ହେଟା ପ୍ରଶ୍ନ ବି ଉଠିଛେ, ଭାବବାର ସମୟ ବି ଆସିଛେ। ଆଇବାର ଦିନେ ଦେଖବାର ବାକି ରହିଲା ଯେ ଯେନ୍ ସବୁ ଆଶ ରଖିକରି ଲୋକ ଭରସା କରି କରି ଭୋଟ ଦେଇଛନ୍, ସେ ସବୁ ପ୍ରସଙ୍ଗ ଉପରେ ପଦକ୍ଷେପ ନଉଛେ କେଁ ବିଜେପି।